ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ତ ଆଜି ଏଇଟା ମୁଇଁ ଏବେ ବାହାରିଛେ ରଥଯାତ୍ରା ଦେଖି। ଆପଣମାନେ ତ ଜାଣିଛନ୍, କରୋନା ଲାଗି 2 ବରଷ ରଥଯାତ୍ରା ନାହିଁ। ତ ଆଜି ଏଇଟା ମୁଇଁ ରଥଯାତ୍ରା ଦେଖି ଯାଉଛେ। 2022ର ମୋର ଏଇଟା ପହିଲା ରଥଯାତ୍ରା। ଆଉ ଆଜି ମୁଇଁ ଯାଉଛେ କାଠଡେରା, ଯେନ୍ଟାକି ଆପଣ ଜାଣିଥିବେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଯାତ୍ରା କାଠଡେରାରେ ଯେନ୍ଟା ଆସି। ତ ଚାଲୁନ୍, କାଠଡେରା ରଥ ଫାର୍ଷ୍ଟ ଟାଇମ୍ ଦେଖମା କେନ୍ତା କେନ୍ତା ହଉଛେ। ଆଉ ଶୁଣବାକେ ମିଲିଛେ ଗୋଟେ ଜାଗାରେ ଛଅଟା ଗାଁର ରଥ ଆସି। ତ ଚାଲୁନ୍, ସେନୁ ଯାଇକି ଦେଖମା କେନ୍ କେନ୍ ଗାଁର ରଥ ଆସି ଆଉ ଯାତ୍ରାଟା କେନ୍ତା ଲାଗୁଛି। ଫାଇନାଲି ଏଇଟା ଆମେ ପହଞ୍ଚି ଆସିଲୁ କାଠଡେରା। ଆପଣ ଦେଖୁ ପୁରା ଅନ୍ଧାର ହେଇଗଲାନ, କାଁରୁ ଇଏ ବର୍ଷା ହଉଥିଲା ବାଟେ, ତ ଅଟକି ଉଟକି ଆସିବାରେ ପଡ଼ିଲା। ଆଉ ଏଇଟା ପଛକେ ଦେଖିପାରୁଥିବେ ପାର୍କିଂଟା, ତ ପାର୍କିଂରେ ଅଛୁ। ତ ଚାଲୁନ୍, ରଥ ଜାଗାକେ ଯିମା, ଯେନ୍ ରଥ ଅଛେ ରଥ ଟିକେ ଦେଖମା। ସନ୍ଧ୍ୟା ହେଇଗଲେ ବି ଆପଣ ଦେଖିପାରୁଥିବେ ଭିଡ଼ ବହୁତ ଅଛନ୍। ତ ଚାଲୁନ୍ ଯିମା। ଆଉ ଆଜି ବି ସାଙ୍ଗେ ବିରୁ ସାଙ୍ଗେ ଆସିଛୁ। ତ ଚାଲୁନ୍ ଦେଖମା। ଏଇଟା କାଠଡେରା ଛକଟା। ଏଟା କାଠଡେରା ଛକ ଦେଖିନୁ। ତାପରେ ଲେଫ୍ଟ ସାଇଡ୍ ଯିମା। ଡେବ୍ରି ସାଇଡ୍ ଗଲେ ରଥଟା ଅଛି, ତେଣୁ ରଥ ପଡ଼ିଆକେ ଯିମା ଆମେ। ଦେଖୁଥିବେ 7 ବାଜିଲା, ଫେର୍ ବି ବହୁତ ଭିଡ଼ ଅଛନ୍। ତ ଚାଲୁନ୍, ରଥର ଦର୍ଶନଟା କରିନେମା। ଏଇଟା ଦେଖିପାରୁଥିବେ, ଏଇଟା ରଥ ପାସେ ପହଞ୍ଚି ଆସିଲାନ ରଥଟା। ଚାଲୁନ୍, ରଥ ଦର୍ଶନ ଟିକେ କରିନେମା। ଆମେ ଏବେ ରଥ ନ ଅଛୁ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଛଅଟା ରଥ।
ରଥଯାତ୍ରାଟା ବହୁତ ଭଲ ଲାଗଲା, କାହିଁକି ଗୋଟେ ଜାଗାରେ ଛଅଟା ଭଗବାନଙ୍କୁ ଦେଖବାର୍ ମିଳିଲା। ଆପଣ ଆସିଲେ ଗୋଟେ ଜାଗାରେ ଛଅଟା ରଥ ଏକା ସାଙ୍ଗେ ଦେଖିପାରିବେ ଆଉ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ନେଇପାରିବେ।
ଦେଖିପାରୁଥିବେ, ଏ ଜାଗାରେ ଛଅଟା ରଥ ଅଛି। ଏକ, ଦୁଇ, ତିନି, ସବୁ ରଥ ମାନେ ଅଛି। ଦେଖିପାରୁଥିବେ, ଏଇଟା ଲେଖା ହେଇଛେ।
ଦର୍ଶନ ଦେଇ କହୁଛନ୍ତି, ଦେଖ ମୋ ପରିବାରକୁ ଠିକ ସେମିତି କଣ ସମସ୍ତ ସଂସାରରେ ଯୋଉ ସାଂସାରିକ ପରିବାର ଅଛି, ସେମିତି ଭାବି ରୁହ। ତା ଅର୍ଥ ହେଲା ଶିବଙ୍କ ବାହାରେ ନାମ କଣ? ଏଇ ମଧ୍ୟ ଏବେ ଆସିଯାଉଛନ୍ତି ନାଗ ବିକଳ କରି କହୁଛି, ଦେବ ଦେବ ମହାଦେବ ରକ୍ଷା କର। ମହାଦେବ କହିଲେ, ଆରେ ବାହାନ ଗୁଡ଼ାକ ପ୍ରବେଶ କରିବ, ବିଶୃଙ୍ଖଳା କରିବ ନାହିଁ କରିବ। ନିଜେ ନିଜେ ବୁଝିପାରିଥିଲେ ଭକ୍ତମାନେ।
ରଥ ଦର୍ଶନ ଏବେ ଚାଲୁନ୍ ମାଉସୀ ମା ମନ୍ଦିର ଯିମା, ଯେନେ ଭଗବାନଙ୍କୁ ରଖା ହଉଛେ। ଆପଣ ଦେଖିପାରୁଥିବେ ବସକେ। ଏଇଟା ମାଉସୀ ମା ମନ୍ଦିରଟା, ଶ୍ରୀ ଗୁଣ୍ଡିଚା ମାଉସୀ ମା ମନ୍ଦିର।
ଛଅଟା ହିଁ ରଥ ଅଛି,
ଚାଲୁନ୍, ଭଗବାନଙ୍କୁ ଟିକେ ଦର୍ଶନ କର୍ମା। ପହିଲା ଦେଖିପାରୁଥିବେ, ଏଇଟା ଟିଙ୍ଗିପାଲି ଗାଁର ଏଇଟା। ଏନ ଭଗବାନଙ୍କୁ ରଖା ହେଇଛେ। ଜୟ ଜଗନ୍ନାଥ। ଏଇଟା ଭୁର୍ସିପାଲି। ଏଇଟା ଲୁରୁପାଲି ଗାଁର। ତାପରେ ଏଇଟା ଆସିଲା ଆମର ଗୁଣ୍ଡିଚା ଦେବୀ। ଆଉ ତାଙ୍କର ସାଇଡ଼ରେ ଅଛି ଆମର ପତାବଗା ଗାଁର ଭଗବାନ ଜଗନ୍ନାଥ। ତାପରେ ଆମର ଏଇଟା ଗୋଟେ ହିଲ୍ଲିପାଲି, ଆପଣ ଦେଖିପାରୁଥିବେ।
ଲାଷ୍ଟ ଆମର ରହିଲେ ଏଇଟା ଲଚିଦା। ଯେନ୍ ଜାଗାରେ ଦେଖିଲେ ଏଇଟା ହଉଛି ମାଉସୀ ମା ମନ୍ଦିର। ଆପଣ ଦେଖିପାରୁଥିବେ ଛଅ ଗାଁର ଭଗବାନଙ୍କୁ ରଥରୁ ଆଣିଲା ପରେ ରଖାହେଇଛେ। ତ ଲାଇନ୍ ବାଇ ଲାଇନ୍ ରଖାହେଇଛେ, ଆପଣ ଦେଖିପାରୁଥିବେ। ଛଅ ଗାଁର ଭଗବାନ ମାନଙ୍କୁ ରଖାହେଇଛେ। ଏଇଟା ମାଉସୀ ମା ମନ୍ଦିରଟା। ତ ଚାଲୁନ୍ ଏବେ ଯାତ୍ରା ସେଠି ଯିମା, କାଣା କାଣା ପ୍ରୋଗ୍ରାମ ଅଛି ଯାଇକି ଦେଖମା। ଦେଖିପାରୁଥିବେ ଏଇଟା ଛଅଟା ରଥ। ଏ ଛଅଟା ରଥ ଟିଙ୍ଗିପାଲି, ଗୁର୍ସିପାଲି, ଲୁରୁପାଲି, କତାବଗା, ହେଲିପାଲି। ବହୁତ ବଢିଆ ଲାଗୁଛେ। ଆଉ ଏଇଟା ମୋର 2022 ପହିଲା ରଥଯାତ୍ରା, ଯେନ୍ଟା ମୁଇଁ କାଠଡେରା ଆସିଛେ। ଭାଇ ବର୍ଷା ହଉଛି, ଆପଣ ବି ଦେଖିପାରୁଥିବେ। ବାକି ଲୋକ ଭିଡ଼ ରହୁଛନ୍ ଟିକେ। ତ ଚାଲୁନ୍ ସେଠି ଗୋଟେ କାଣା ପ୍ରୋଗ୍ରାମଟେ ହଉଛେ, ଦେଖିପାରୁଥିବେ। ଚାଲ।
ଉତ୍କଳ ପ୍ରଦେଶ ମହାରାଜ। ମହାମନ୍ତ୍ରୀ ଚତୁର ନାମା। କାହିଁକି ନା ଉତ୍କଳ ପ୍ରଦେଶର ତୁମ ବୁଦ୍ଧିମାନ ବ୍ୟକ୍ତି। ସେଥିପାଇଁ ଉତ୍କଳ ପ୍ରଦେଶରେ ଉତ୍କଳ କେଶରୀ ପୁରୁଷୋତ୍ତମ ଦେବ ତମକୁ କରିଛନ୍ତି ନିଯୁକ୍ତି ଏହି ମହାମନ୍ତ୍ରୀ। ଧନ୍ୟବାଦ ମହାରାଜ।
ତ ଚାଲୁନ୍ ମୀନା ବଜାର ସେ ଟିକେ ବୁଲି ଆସମା।
ମହିମା।
ଦେଖିପାରୁଥିବେ ଏଇଟା ଲାଇଟ୍ ବି ଅଛି ଯାତ୍ରାରେ, ବ୍ରେକ୍ ଡାନ୍ସ ଆଉ ଡ୍ରାଗନ। ଭାଇ ଟିକେ ବର୍ଷାରେ ଲୋକ ଟିକେ କମ୍ ଅଛନ୍, ଆପଣ ଦେଖିପାରୁଥିବେ। ମୀନା ବଜାର ଅଛି ଜାଗାରେ ଆପଣ ଦେଖିପାରୁଥିବେ। ଭାଇ ବର୍ଷା ପୁରା। ଦେଖୁଥିବେ ସମତର ପସନ୍ଦ ଜିନିଷ ଗୋଟେ ଟେଡି ବିୟର। ଯାତ୍ରାଟା ଭଲ ଅଛି, ଆପଣ ଦେଖୁଥିବେ। ବାକି ବର୍ଷା ଲାଗି ଟିକେ ପ୍ରୋବ୍ଲେମ ହଉଛେ। ତ ଚାଲୁন ଆମେ ଏବେ। ତ ଆଜି ଆମେ ଆଜିର ଭିଡ଼ିଓ ଶେଷ କର୍ମା। କାହିଁକି ବହୁତ ଲେଟ୍ ହେଇଗଲାନ ଅଲରେଡ଼ି, ଘର ବି ଯିବାର ଅଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।